ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଅଛି ମୋ ପାଖରେ ମୋର ଲାକ୍ମି ଲିପଷ୍ଟିକ୍ କଲେକ୍ସନ୍, ଯେଉଁଟାକି ଦୁଇଟା ପାର୍ଟରେ ମୁଁ ଆଣିବି, କାହିଁକିନା ବହୁତ ଲମ୍ବା ହେଇଯିବ ଭିଡ଼ିଓ। ତ ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ହଁ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ତାକି ଟିକେ କାହାକୁ ହେଲ୍ପ ହେଇଯିବ ମୋ ଭିଡ଼ିଓରୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ମୋ ପାଖରେ ଲାକ୍ମି 9 to 5ର କଲେକ୍ସନ୍ ଆଉ ଅଲଗା କିଛି ଗ୍ଲସିର ଅଛି। ତ ମୁଁ ଆଗେ ଆପଣଙ୍କୁ ଦେଖାଉଛି ଗ୍ଲସ୍ର ଯେଉଁଟା ମୋ ପାଖରେ ଅଛି। ଏଟା ମୋ ପାଖରେ ଦୁଇଟା ସେଡ଼୍ ଅଛି। ସବୁର ଯେଉଁ ନମ୍ବର କୋଡ଼୍ ମୁଁ ଡେସ୍କ୍ରିପସନ୍ରେ ମେନସନ୍ କରିଦେବି, ତ ଆପଣଙ୍କୁ କନଫ୍ୟୁଜନ୍ ବିଲକୁଲ ବି ହେବନି। ତ ଏଠି ମୁଁ ଗ୍ଲସ୍ର ଦେଖାଉଛି, ଏଟା ଆପଣ ଦେଖିଥିବେ ୱେବସାଇଟ୍ରେ, ଆପଣ ୟୁଜ୍ ବି କରୁଥିବେ ବହୁତ ଲୋକ। ଏଟା ହେଉଛି 15 ରୋଜ୍ ଲଭ୍। ଆର ପ୍ରାଇସ୍ ବି ସେଇ 750 ଥିଲା, ତ ବାଇ ୱାନ୍ ଗେଟ୍ ୱାନ୍ ଥିଲା I think. ଆଗେ ଫାଷ୍ଟ ମୁଁ ନେଇଥିଲି 750ର, ସେକେଣ୍ଡ ଟାଇମ୍ ଯେତେବେଳେ ମୁଁ କିଣିଲି ତାପରେ ତ ବାଇ ୱାନ୍ ଗେଟ୍ ୱାନ୍ର ଥିଲା, ଅଫର୍ ଥିଲା, ତ ମୁଁ ଅଫର୍ ଟାଇମ୍ରେ ନେଇଥିଲି ବି ଦୁଇଟା। ତ ଏଟା ଦେଖନ୍ତୁ କିଛି ଗୋଟେ ସେଟ୍, ଏଟା ହେଉଛି ଡାର୍କ ମଜେଣ୍ଡା। ଦେଖନ୍ତୁ, ମୁଁ ଏଠି ଲଗେଇକି ଦେଖାଉଛି ଆପଣଙ୍କୁ। ଗୋଟେ ଲେୟାର ଲଗେଇଛି, ଦେଖନ୍ତୁ ଆର ସେଡ୍ ବହୁତ ବଢ଼ିଆ, ବହୁତ ବଢ଼ିଆ। ତ ଆପଣ ଯଦି ଥରେ ଲଗେଇବେ ଆପଣ ତ ମର୍ଣ୍ଣିଂରୁ ଅଫିସ୍ ଯାଉଥିଲେ, ଅଫିସ୍ ଗଲାବେଳେ ଲଗେଇଥିବେ, ସେ ପୁରା ପୁରା ଫୁଲ୍ ଡେ ଏଟା କଣ୍ଟିନ୍ୟୁ ରହେ। ତ ଆ ସହିତ ମୋ ପାଖରେ ଆଉ ଗୋଟେ ଅଛି, ଏଟା ଦୁଇଟା ମୋ ପାଖରେ ଅଛି, ଗୋଟେ ମଜେଣ୍ଡା କଲର୍ ଆଉ ଏଟା ହେଉଛି ଗୋଟେ ମେରୁନ୍। ମେରୁନ୍ ଏଟାର ସେଡ୍ ହେଉଛି 19 ରେଡ୍ ଭାଇବ୍, ଏଟା ଭାଇ 6 ml, ତାର ପ୍ରାଇସ୍ ବି ସେମ୍। ଦେଖନ୍ତୁ ଏମିତି କିଛି ମୁଁ ସ୍କ୍ରିନ୍ରେ ମେନସନ୍ ବି କରିଦେବି ଯେଉଁ ଭଳିଆ ଯେମିତିଆ, ଯଦି ଆପଣଙ୍କୁ ଜଣାପଡ଼ୁନି। ଆର କୋଡ଼୍ ତ ମୁଁ ବିଲକୁଲ ଦେଇଦେବି। ଏଟା ଦେଖନ୍ତୁ ଆର କଲର୍, ଏଟା ବି ବହୁତ ବଢ଼ିଆ, ଏଟା ବହୁତ ବଢ଼ିଆ colour, dark maroon, dark maroon ନୁହଁ, ଏମିତି କିଛି ମରୁନ୍, ବହୁତ ଭଲ ଲାଗେ ଏଟା। ମାନେ ମ୍ୟାରିଡ୍ ମାନଙ୍କ ପାଇଁ ବି ଠିକ୍, ଆଉ ଗର୍ଲସ ମାନେ ଆଜିକାଲି ତ ସବୁ ଡାର୍କ ଡାର୍କ ଲିପଷ୍ଟିକ୍ ଲଗାଉଛନ୍ତି, ତ ସମସ୍ତଙ୍କ ପାଇଁ ପରଫେକ୍ଟ। ତ ଆମର ଗଲା ଦୁଇଟା ଗ୍ଲସ୍ ଗଲା। ଏବେ ମୋ ପାଖରେ ଅଛି ଗୋଟେ ରେଡ୍ କଲର୍ର, ଏଟା ହେଉଛି ଦେଖନ୍ତୁ ପ୍ୟାକେଜିଂ କେମିତି, ଏଇ ଟାଇପ୍ର ମୋ ପାଖରେ ଗୋଟେ ଅଛି, ଲାକ୍ମି ଆବସଲ୍ୟୁଟ୍ ମେଟ୍ ରେଡ୍ର। ଏଟା ଦେଖନ୍ତୁ, ଏଇଟା ପୁରା ଫିନିଶ୍ ହେଇଗଲାଣି, ଆଉ ନାହିଁ ଆର। ଏଟା ବି ରେଡ୍, ଏଟା ଟିକେ ଲାଇଟ୍ର ରେଡ୍, ବଟ୍ ଏଟା ମୋତେ ବହୁତ ଭଲ ଲାଗେ। ଏଟା ବି ମିଳିଯିବ ଆପଣଙ୍କୁ ୱେବସାଇଟ୍ରୁ। ଏଟା ହେଉଛି ରୋଜ୍ ବ୍ଲମ୍ ଏଟା। ତ ଆଉ ଗୋଟେ ମୋ ପାଖରେ ଅଛି ଲାକ୍ମିର ସେମ୍ 303 ରୟାଲ ରଷ୍ଟ, ଇଏ ବି ଡାର୍କର କିଛି ସେଡ୍ ଅଛି, ଡାର୍କ ମରୁନ୍ର। ଇଏ ହେଉଛି ୱାଇନ୍ କଲର୍, ୱାଇନ୍ କଲର୍ ଦେଖନ୍ତୁ ପ୍ୟାକେଜିଂ କିଛି ଆର ଏମିତିଆ, ଆପଣମାନେ ଦେଖୁଥିବେ, ୟୁଜ୍ କରୁଥିବେ। ଆର ପ୍ରାଇସ୍ ବି ବେଶୀ କିଛି ନୁହଁ, 300 କରିବ। ଏଇଟା ଟିକେ ଦୁଇଥର ଲଗେଇବାକୁ ହେବ, ଏଇଟା ଟିକେ ଡାର୍କ ଦେଖାଯିବ, ଥରେ ଲଗେଇଲେ ଏଇଟା ଲାଇଟ୍ ଲାଇଟ୍ ଆସିବ। ଦେଖନ୍ତୁ ଏଇ ଯେଉଁଟା ମୁଁ ଗ୍ଲସ୍ର ଦେଖେଇଥିଲି ନା, ଗ୍ଲସ୍ ଟାଇପ୍ର ଇଏ, ବଟ୍ ଏଇଟା ଟିକେ ଗ୍ଲସି ବୋଲିକି ଟିକେ ଡାର୍କ ଦେଖାଯାଏ, ବଟ୍ ଏଇଟା ଡ୍ରାଏ, ଟିକେ ଡ୍ରାଏ ଲିପଷ୍ଟିକ୍ ବୋଲିକି ଏଇଟା ଟିକେ ଡ୍ରାଏ ଦେଖାଯାଏ। ତ ଏଇଟା ଗଲା ଆମର। ତ ଏବେ ଆମେ ଆସିବା 9 to 5କୁ ଲିପଷ୍ଟିକ୍ ରେଞ୍ଜର। ତ ଫାର୍ଷ୍ଟ ମୋ 9 to 5ର ମୋ ପାଖରେ ଅଛି ଏଇଟା MR1 red letter. ଏଇଟା ହେଉଛି ରେଡ୍ ଲେଟର୍। ଦେଖନ୍ତୁ ପ୍ୟାକେଜିଂ କିଛି ଏଭଳିଆ ଦେଖୁଛୁ, ବିଲକୁଲ ମସ୍ତ ବାଲା ରେଡ୍। କୋଉଠି କରିବା, ଏଇଠି ଦେଖୁଛି ଆପଣଙ୍କୁ, ବଟ୍ ଫୁଲ୍ ହେଇଗଲା। ତ ମସ୍ତ ଏଟା ରେଡ୍ ପୁରା ମସ୍ତ, ଦୁଇଥର ଲଗେଇଲେ ଆଉ ଟିକେ ଡାର୍କ ହେଇଯିବ, ବଟ୍ ଏଟା ବି ବହୁତ ବହୁତ ଭଲ ଲାଗେ। ମତଲବ ଆପଣ ଯଦି କିଛି ଭୁଲି ଯାଇଥିବେ ଲିପ୍ ବାମ୍ ଲଗାଇବା ପାଇଁ, ତ ଏଟା ଲଗେଇଦେଲେ ବି ନା ଜଣା ବି ପଡ଼ିବନି ନା, ଲିପ୍ସ ନା ବି ରେଡ୍ ରେଡ୍ ବି ହେବନି। ତ ମୁଁ ଏଇଟା ହିଁ ଲଗେଇଛି, ଏଇଟା ଲଗେଇଛି ନା, ହଁ, ତ ମୁଁ ଏଇଟା ହିଁ ଲଗେଇଛି, ଗୋଟେ ୱାନ୍ କୋଟ୍ରେ ଲଗେଇଛି, ଆପଣ ଡବଲ୍ କୋଟ୍ କଲେ ମସ୍ତ ଦେଖାଯିବ ଏକଦମ। ସେକେଣ୍ଡ ଅଛି ମୋ ପାଖରେ 9 to 5ର MP22 blushing nude colour। ଏଟା ମୋର ସବୁଠୁ ଫେଭରେଟ୍, ଏଟାକୁ ମୁଁ ଡେଲି ବି ଲଗାଏ। ଏଟା ଗୋଟେ ଅଛି, ଆଉ ଗୋଟେ ଅଛି, ଏଟା ହେଉଛି ପିଙ୍କ ପିଙ୍କ ଟାଇପ୍ର, ଟିକେ ହାଲକା ପିଙ୍କ, ଟିକେ ହାଲକା ପିଙ୍କ, ଯେଉଁ ଗ୍ଲସ୍ ମୁଁ ଦେଖେଇଲି ସେଇଭଳିଆ ଅଛି କିଛି ଗୋଟେ, ସେ ଟିକେ ହାଲକା ପିଙ୍କ। ଆଉ ଗୋଟେ ଅଛି ମୋ ପାଖରେ, ଏଟା ହେଉଛି ବିଲକୁଲ ନ୍ୟୁଡ୍। ଏଟାକୁ ମତଲବ ମନ୍ଥରେ ମୁଁ ଆକୁ କମ୍ ସେ କମ୍ 20 ଡେଜ୍ ଲଗାଏ ଡେଲି। ଅଫିସ୍ ଯେତେବେଳେ ଯାଉଥିଲି, ମୁଁ ଡେଲି ଲଗାଉଥିଲି ଆକୁ। ନ୍ୟୁଡ୍ କଲର୍ ବହୁତ ଭଲ ଲାଗେ, ବହୁତ ମୋର ପସନ୍ଦ। ଆର ଗୋଟେ ଏଟା ଗୋଟେ ୟୁଜ୍ କରୁଛି। ଆର ହେଉଛି ଆର ଗୋଟେ ନୂଆ ସେଟ୍ ମୋ ପାଖରେ ଅଛି, ନୂଆ ଅଛି ମୋ ପାଖରେ ଏବେ ବି। ପ୍ୟାକେଟ୍ ମୁଁ ଖୋଲିଲି, ଦେଖନ୍ତୁ। ନାଇଁ, ଏଟା ନାଇଁ, ଆଉ ଭିତରେ ଅଛି। ତ ଏଟା ବି ସେଇ ସେମ୍ CP10 nude dust ହେଉଛି MB13 caramel cut, but ଆର ନା କୋଡ଼୍ ତ ଡିଫରେଣ୍ଟ, ବଟ୍ ଟିକେ ସେଡ୍ ବି I think different ଟିକେ ଟିକେ ହେଇଥିବ। ମୁଁ ଆପଣଙ୍କୁ ଦେଖାଉଛି। ଏଟା ତ ମୁଁ ଲଗେଇଥିଲି। ଏଟା ଦେଖନ୍ତୁ, ବିଲକୁଲ ସେମ୍, ଟିକେ ଡିଫରେନ୍ସ, ମତଲବ 19-20 ଡିଫରେଣ୍ଟ। ଦେଖନ୍ତୁ, ନ୍ୟୁଟାକୁ ଆଉ ଓଲ୍ଡ ଦୁଇଟାକୁ କମ୍ପେୟାର କରୁଛି। ଏଇଟା ଟିକେ 19-20 ବାସ୍ ଡିଫରେଣ୍ଟ, ନହେଲେ ଅଲମୋଷ୍ଟ ଦୁଇଟାଙ୍କ ସେମ୍। ଆଉ ଟିକେ 19-20 ପାଇଁ କୋଡ଼୍ ବି ଡିଫରେଣ୍ଟ ଡିଫରେଣ୍ଟ ଆସେ ସେ ତାର। ତ ଆଉ ମୋ ପାଖରେ ଅଛି ଆଉ ଏଟା ହେଉଛି କ'ଣ? ଆର କୋଡ଼୍ ହେଉଛି MR20 Ruby Rush। ଏଟା ନା ରେଡ୍, ଓ ଗଡ୍, ହଁ, ଏଟା ନା ରେଡ୍ ନା ପିଙ୍କ, ଏଟା ହେଉଛି ହଟ୍ ମଜେଣ୍ଟା କଲର୍। ଏଟା ଦେଖନ୍ତୁ ଆପଣ, ବହୁତ ଭଲ ଲାଗେ ବହୁତ। ଥରେ ଆକୁ ଲଗେଇଲେ ନା, ଆ ସହିତ ଗ୍ଲସ୍ ଇନକ୍ଲୁଡ୍ ବି ଥାଏ। 9 to 5 ନା ବିନା ଅଗର ଗ୍ଲସ୍ରେ ଆପଣ ଲଗେଇବେ ନା, ବହୁତ ଭଲ ଲାଗେ। ବଟ୍ ଆପଣଙ୍କୁ ଗ୍ଲସ୍ ଲଗେଇକି ଲିପଷ୍ଟିକ୍ ଲଗେଇବାର ଅଛି। ତ ଲାଷ୍ଟ ହେଲା CP1 pink pop. ଏଟା ବି ଟିକେ ସେମ୍ ସେମ୍ର, ବଟ୍ ଦେଖନ୍ତୁ, ଟିକେ ଡାର୍କ, ଏଟା ଟିକେ ଡାର୍କ, ସେଟା ଟିକେ ଥିଲା ଲାଇଟ୍। ଆର ଫ୍ରାଗ୍ରାନ୍ସ ବହୁତ ଭଲ ଲାଗେ ମୋତେ ଏ ଲିପଷ୍ଟିକ୍ର। 9 to 5ର ଦେଖନ୍ତୁ, ମୋ ପାଖରେ ଏତିକି ଅଛି। ଫିଲହାଲ ମୋ ପାଖରେ ଅଛି ପାଞ୍ଚଟା। ପାଞ୍ଚଟା ଗୋଟେ ଫିନିଶ୍ ହେଇଯାଇଛି, ସେଟା ତ ଛାଡ଼ନ୍ତୁ। ମୋ ପାଖରେ ଅଛି ଏଠି ପାଞ୍ଚଟା, ସିକ୍ସ, ସରି, ପାଞ୍ଚଟା ନୁହଁ, ଛଅଟା ଅଛି ମୋ ପାଖରେ। ଦେଖନ୍ତୁ, ଏଟା ହେଉଛି ଛଅଟା ଅଛି ଆଉ ସିକ୍ସ, ଛଅଟା। ତାପରେ ଗ୍ଲସ୍ ମୋ ପାଖରେ ଅଛି, ଗ୍ଲସ୍ ମୋ ପାଖରେ ଅଛି ଦୁଇଟା। ଆଉ ଏଟା ଗୋଟେ ରେଡ୍ ଡିଫରେଣ୍ଟ କଲର୍, ଏଟା ଗୋଟେ ଡାର୍କ ମରୁନ୍, ଏଟା ଗୋଟେ ଡିଫରେଣ୍ଟ କଲର୍। ତ ଏତିକି ମୋର ଲାକ୍ମିର କଲେକ୍ସନ୍ ଥିଲା। ନେକ୍ସଟ ପାର୍ଟରେ ମୁଁ ଆଣିବି, ପାର୍ଟ 2ରେ ଆସିବ ମୋର ଅଲଗା ଯେଉଁ ସେଡ୍ସ ଅଛି। ବଟ୍ ଆସିକି ଖାଲି ରଖା ହେଇଯାଏ, ୟୁଜ୍ କଲାବେଳେ ବହୁତ କମ୍ ୟୁଜ୍। ଆପଣ ଦେଖୁଥିବେ ବହୁତ ଭିଡ଼ିଓରେ କି ମୁଁ ୟୁଜ୍ ହିଁ କରେ ନା ଲିପଷ୍ଟିକ୍। ତ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଯଦି କିଛି ବେନିଫିଟ୍ ହେଇଥିବ ଲିପଷ୍ଟିକ୍ ବିଷୟରେ, ଯଦି କିଛି ଡାଉଟ୍ ଥିବ, ଆପଣ ପ୍ଲିଜ୍ ମୋତେ କମେଣ୍ଟରେ କହିପାରିବେ। ମୋର ଇନଷ୍ଟା ID ବି ମେନସନ୍ କରିଦେବି। ଆପଣ ଆଉ ଯଦି କିଛି ଡିମାଣ୍ଡ ଥିବ, ଆପଣ ମୋତେ ଇନଷ୍ଟାରେ ବି DM କରିପାରିବେ। ଆଣ୍ଡ ସେକେଣ୍ଡ ଥିଙ୍ଗ ହେଉଛି, ଅଲଗା କିଛି ବିଷୟରେ ଅଗର ଆପଣଙ୍କୁ ଦେଖିବାର ଅଛି ଭିଡ଼ିଓ, ତ ଆପଣ କମେଣ୍ଟ ବି କରିପାରିବେ ଆଉ DM ବି କରିପାରିବେ। ତ thank you so much. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, love you all.